ବିବାଦରେ ନବୀନ ପାଣ୍ଡିଆନ୍ ଯୋଡ଼ି। ହେଲିକପ୍ଟର ଗସ୍ତର ହିସାବ ମାଗିଲେ କୋର୍ଟ। ନବୀନ ପାଣ୍ଡିଆନଙ୍କୁ କୋର୍ଟଙ୍କ ସମନ, ଜୁଲାଇ 15 ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ। 300ରୁ ଅଧିକ ହେଲିକପ୍ଟର ଗସ୍ତକୁ ନେଇ ବିବାଦ, ସରକାରୀ ଅର୍ଥ ବ୍ୟବହାରକୁ ନେଇ ଉଠିଲା ପ୍ରଶ୍ନ। କୋର୍ଟରେ କଣ ଜବାବ ରଖିବେ ନବୀନ ପାଣ୍ଡିଆନ୍? ହେଲିକପ୍ଟର ଉଡ଼ାଣରୁ କୋର୍ଟର ସମନ ପର୍ଯ୍ୟନ୍ତ ପୁଣି ଚର୍ଚ୍ଚାର କେନ୍ଦ୍ରରେ ନବୀନ ପାଣ୍ଡିଆନ୍ ଯୋଡ଼ି। କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜନୀତିରେ ବଢ଼ିଛି ତାତି। ନିୟମ ମୁତାବକ କଣ ସରକାରୀ ଅର୍ଥରେ ହେଲିକପ୍ଟର ଗସ୍ତ ହୋଇଥିଲା କି ନା ହୋଇଥିଲା କୋଟି କୋଟି ଟଙ୍କାର ଅନିୟମିତତା? ଏବେ ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି କୋର୍ଟ। ହଁ ଆଜ୍ଞା, ବିଜେଡି ସରକାର ସମୟରେ ହେଲିକପ୍ଟର ଗସ୍ତକୁ ନେଇ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ଗତକାଲି ସମନ ଜାରି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଜୁଲାଇ 15 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କହିବା ସହ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଅଭିଯୋଗ ଆଧାରରେ 2019ରୁ 2024 ମଧ୍ୟରେ ପାଣ୍ଡିଆନ 300ରୁ ଅଧିକ ଥର ହେଲିକପ୍ଟରରେ ଜିଲ୍ଲା ଗସ୍ତ କରିଥିଲେ। ସେତେବେଳେ ସରକାର କହୁଥିଲେ, ଏହା ଥିଲା ଲୋକଙ୍କ ଅଭିଯୋଗ ଶୁଣିବା ଓ ପ୍ରକଳ୍ପ ସମୀକ୍ଷା ପାଇଁ। କିନ୍ତୁ ବିରୋଧୀଙ୍କ ଅଭିଯୋଗ ଥିଲା ସରକାରୀ ଅର୍ଥର ଅପବ୍ୟବହାର ହୋଇଛି। ଏହି ପ୍ରସଙ୍ଗକୁ ନେଇ 2024ରେ ଆଡଭୋକେଟ୍ ସୁଧୀର ଚରଣ ମହାନ୍ତି ମାମଲା ରୁଜୁ କରିଥିଲେ। ପୋଲିସ ପଦକ୍ଷେପ ନ ନେବାରୁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରଥମେ ଏସ୍ଡିଜେଏମ୍ କୋର୍ଟ ମାମଲା ଖାରଜ କରିଥିଲେ। ପରେ ଜିଲ୍ଲା ସେସନ୍ସ କୋର୍ଟରେ ରିଭିଜନ ପିଟିସନ ଦାଖଲ ହେବା ପରେ ମାମଲାକୁ ବିଚାର ପାଇଁ ଗ୍ରହଣ କରାଯାଇଛି। ଅଭିଯୋଗକାରୀଙ୍କ ଦାବି ହେଉଛି, ଚାର୍ଟାର୍ଡ ଫ୍ଲାଇଟ୍ ଓ ହେଲିକପ୍ଟର ବାବଦରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତର ସଠିକ୍ ବିବରଣୀ କିମ୍ବା ଅନୁମୋଦିତ ବଜେଟ୍ ସମ୍ପର୍କିତ ତଥ୍ୟ ଅନେକ କାର୍ଯ୍ୟାଳୟରେ ନଥିବା ଆରଟିଆଇରୁ ସାମ୍ନାକୁ ଆସିଥିବା ସେ କହିଛନ୍ତି। ଏହି ଅଭିଯୋଗ ଏବେ କୋର୍ଟରେ ବିଚାରାଧୀନ ଅଛି। ଅନ୍ୟପଟେ ବିଜେଡି ଏହି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି। ଦଳର ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ପାଣ୍ଡିଆନ ପିକନିକ୍ ପାଇଁ ଯାଇନଥିଲେ। ଲୋକଙ୍କ ସମସ୍ୟା ଶୁଣିବା, ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା ଓ ପ୍ରକଳ୍ପ ଲୋକାର୍ପଣ ପାଇଁ ଯାଇଥିଲେ। ତେଣୁ ଏହାକୁ ଅପରାଧ କହିବା ଠିକ୍ ନୁହେଁ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଓ ରାଜ୍ୟସଭା ସାଂସଦ ମନମୋହନ ସାମଲ ସ୍ପଷ୍ଟୀକରଣ କରିଛନ୍ତି ଯେ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ କୌଣସି ମନ୍ତବ୍ୟ କରିବା ଉଚିତ ନୁହେଁ। ଆଇନ ତା ବାଟରେ ଯିବ ଓ କୋର୍ଟ ଯାହା ନିଷ୍ପତ୍ତି ନେବେ, ସମସ୍ତେ ତାକୁ ସମ୍ମାନ କରିବେ। ତେବେ କୋର୍ଟଙ୍କର ସମନ ପରେ ରାଜନୀତିର ପାରା ଚଢ଼ିଛି। ହେଲିକପ୍ଟର ଗସ୍ତ ଥିଲା ସରକାରୀ କାର୍ଯ୍ୟର ଅଂଶ ନା ସରକାରୀ ଅର୍ଥର ଅନିୟମିତତା ବ୍ୟବହାର ହୋଇଛି? ଏହି ପ୍ରଶ୍ନର ଆଇନଗତ ଉତ୍ତର ଆସିବ କୋର୍ଟରୁ। ଜୁଲାଇ 15 ପରେ ମାମଲା କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।